Hello everyone, welcome back to our channel. Plus 3 4th semester, Core 10, Political Science Honours, Core 10, ଯେଉଁଟା ଅଛି ପବ୍ଲିକ୍ ଆଡ଼ମିନିଷ୍ଟ୍ରେସନ୍, ତାର ୟୁନିଟ୍ 1ର ଗୋଟେ selected long question with answer discussion କରିବା। ଓକେ, ଆଉ ଯଦି ଫ୍ରି ନୋଟ୍ସ PDF ଦରକାର, ତାହେଲେ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କର। ଡେସ୍କ୍ରିପସନ୍ ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କ୍ ପ୍ରୋଭାଇଡ଼ କରିଦିଆଯାଇଛି। ଲିଙ୍କ୍ କ୍ଲିକ୍ କରି ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରିପାରିବ, ଫ୍ରି ନୋଟ୍ସ, ଫ୍ରି PDF ପାଇପାରିବ। ଚାଲ ଦେଖିବା କୋଶ୍ଚିନ୍ କ'ଣ ଅଛି। କୋଶ୍ଚିନ୍ ଅଛି, ଏକ ପାଠ୍ୟ ବିଷୟ ଭାବରେ ଲୋକ ପ୍ରଶାସନର କ୍ରମବିକାଶର ବିଭିନ୍ନ ପର୍ଯ୍ୟାୟ ଗୁଡ଼ିକ ଆଲୋଚନା କର। କୋଶ୍ଚିନ୍ କ'ଣ ଅଛି? ଯେଉଁ ଲୋକ ପ୍ରଶାସନ ରହିଲା, ପବ୍ଲିକ୍ ଆଡ଼ମିନିଷ୍ଟ୍ରେସନ୍ ରହିଲା, ତା'ର କ୍ରମବିକାଶ କେମିତି ହେଇଛି ପାଠ୍ୟ ବିଷୟରେ ହେଲା, ପାଠ୍ୟ ବିଷୟ ଭାବରେ ତା'ର କ୍ରମବିକାଶ କେମିତି ହେଇଛି, ସେ ତା'ର ଯେଉଁ ପର୍ଯ୍ୟାୟ ରହିଛି, ତା'ର କେତେଟା ପାଞ୍ଚଟା ପର୍ଯ୍ୟାୟ ରହିଛି ହେଲା, ସେ ପାଞ୍ଚଟା ପର୍ଯ୍ୟାୟରେ ଲେଖିବା ପାଇଁ କୁହାଯାଇଛି। ଚାଲ ଦେଖିବା ଆନ୍ସର୍। ଫାର୍ଷ୍ଟ ଆସିଲା ଇଣ୍ଟ୍ରୋଡକ୍ସନ୍ ହେଲା, ଉପକ୍ରମ। ଲୋକ ପ୍ରଶାସନ ଏକ ପ୍ରାଚୀନ କାର୍ଯ୍ୟ ହେଲେ ମଧ୍ୟ ଏକ ସ୍ୱତନ୍ତ୍ର ଶିକ୍ଷାଗତ ବିଷୟ ଭାବରେ ଏହାର ଇତିହାସ ପ୍ରାୟ 140 ବର୍ଷର ହେଲା। ଲୋକ ପ୍ରଶାସନ ବା ପବ୍ଲିକ୍ ଆଡ଼ମିନିଷ୍ଟ୍ରେସନ୍ ଏକ ପ୍ରାଚୀନ କାର୍ଯ୍ୟ ହେଲେ ହେଲା, ଏଇଟା ଗୋଟେ ମାନେ ବହୁତ ପୁରୁଣା କାର୍ଯ୍ୟ ହେଲେ ମଧ୍ୟ କ'ଣ ନା ଏକ ସ୍ୱତନ୍ତ୍ର ଶିକ୍ଷାଗତ ବିଷୟ ହେଲା, ଏକାଡେମିକ୍ ଡିସିପ୍ଲିନ୍, ଗୋଟେ ସ୍ୱତନ୍ତ୍ର ଶିକ୍ଷାଗତ ବିଷୟ ଭାବରେ ଏହାର ଇତିହାସ ପ୍ରାୟ 140 ବର୍ଷର। ବୁଝିଲା? ଇତିହାସ କେତେ ନା 140 ବର୍ଷର। 1887 ମସିହାରେ ଆମେରିକାର ପୂର୍ବତନ ରାଷ୍ଟ୍ରପତି ଉଡ୍ରୋ ୱିଲସନଙ୍କ ପ୍ରବନ୍ଧ ଦ ଷ୍ଟଡି ଅଫ୍ ଆଡ଼ମିନିଷ୍ଟ୍ରେସନର ପ୍ରକାଶନ ପରେ ଏହା ଏକ ସ୍ୱତନ୍ତ୍ର ମାନ୍ୟତା ପାଇଲା ହେଲା। 1887 ମସିହାରେ ଆମେରିକାର ପୂର୍ବତନ ରାଷ୍ଟ୍ରପତି କିଏ ଥିଲେ ନା ଉଡ୍ରୋ ୱିଲସନ୍। ତାଙ୍କର ଗୋଟେ ପ୍ରବନ୍ଧ ଥିଲା ଦ ଷ୍ଟଡି ଅଫ୍ ଆଡ଼ମିନିଷ୍ଟ୍ରେସନ୍ ହେଲା। ଆର ପ୍ରକାଶନ ପରେ ଏକ ସ୍ୱତନ୍ତ୍ର ମାନ୍ୟତା ପାଇଲା କ'ଣ ନା ଲୋକ ପ୍ରଶାସନ ବା ପବ୍ଲିକ୍ ଆଡ଼ମିନିଷ୍ଟ୍ରେସନ୍। ଏହାର କ୍ରମବିକାଶକୁ ମୁଖ୍ୟତଃ ପାଞ୍ଚଟି ପର୍ଯ୍ୟାୟରେ ବିଭକ୍ତ କରାଯାଇଛି ହେଲା। ଆଉ ଯେଉଁ କ୍ରମବିକାଶ ଯେଉଁ ହେଇଛି, ଏଇଟା ପାଞ୍ଚଟି ପର୍ଯ୍ୟାୟରେ ହେଇଛି। ଦେଖିବା କ'ଣ ସେ ପର୍ଯ୍ୟାୟ ସବୁ। ଫାର୍ଷ୍ଟ ଆସିଲା ପ୍ରଥମ ପର୍ଯ୍ୟାୟ ଆସିଲା। ପ୍ରଥମ ପର୍ଯ୍ୟାୟ କ'ଣ ନା ରାଜନୀତି ପ୍ରଶାସନ ଦୁଇ ବିଭାଜନ ହେଲା। ରାଜନୀତି ଆଉ ପ୍ରଶାସନ ଦୁଇ ବିଭାଜନ, 1887ରୁ କେତେ ନା 1926। ତାର ଭିତ୍ତିଭୂମି କ'ଣ ଥିଲା ନା ଉଡ୍ରୋ ୱିଲସନ୍ ଯୁକ୍ତି କଲେ ଯେ ରାଜନୀତି ଏବଂ ପ୍ରଶାସନ ଦୁଇଟି ସମ୍ପୂର୍ଣ୍ଣ ପୃଥକ କ୍ଷେତ୍ର। ରାଜନୀତି ଅଲଗା ଆଉ ପ୍ରଶାସନ ହେଉଛି ଅଲଗା। କିଏ ଯୁକ୍ତି କଲେ ନା ଉଡ୍ରୋ ୱିଲସନ୍। ରାଜନୀତିର କାମ ହେଉଛି ନୀତି ନିର୍ଦ୍ଧାରଣ କରିବା, କିନ୍ତୁ ସେହି ନୀତିକୁ ସଠିକ୍ ଭାବେ କାର୍ଯ୍ୟକାରୀ କରିବା ପ୍ରଶାସନର କାମ ହେଲା। ରାଜନୀତି କ'ଣ? ରାଜନୀତି ହେଉଛି ନୀତି ଗୁଡ଼ିକୁ ସଠିକ୍ ଭାବେ କାର୍ଯ୍ୟକାରୀ, ସରି, ରାଜନୀତି କ'ଣ ନା ରାଜନୀତି ହେଉଛି ନୀତି ନିର୍ଦ୍ଧାରଣ କରିବା ରାଜନୀତିର କାମ, କିନ୍ତୁ ସେହି ନୀତି ଗୁଡ଼ିକର ସଠିକ୍ ଭାବେ କାର୍ଯ୍ୟକାରୀ କରିବା ପାଇଁ ପ୍ରଶାସନ କାମ କରିଥାଏ। ବୁଝିଲା? ଦେନ୍ ଆସିଲା ପ୍ରଥମ ପର୍ଯ୍ୟାୟର ମୁଖ୍ୟ ବିଦ୍ୱାନ। ବିଦ୍ୱାନ କ'ଣ? ଫ୍ରାଙ୍କ ଜେ ଗୁଡନୋ ହେଲା। ଫ୍ରାଙ୍କ ଜେ ଗୁଡନୋ ମଧ୍ୟ ତାଙ୍କ ପୁସ୍ତକ ପଲିଟିକ୍ସ ଆଣ୍ଡ ଆଡ଼ମିନିଷ୍ଟ୍ରେସନରେ, ଏ ଯେଉଁ ରହିଲେ ଫ୍ରାଙ୍କ ଜେ ଗୁଡନୋ, ତାଙ୍କ ପୁସ୍ତକ କ'ଣ ଥିଲା ନା ପଲିଟିକ୍ସ ଆଣ୍ଡ ଆଡ଼ମିନିଷ୍ଟ୍ରେସନ୍ ହେଲା। ଏହି ଦୁଇ ବିଭାଜନକୁ ସମର୍ଥନ କରିଥିଲେ। ଯେଉଁ ଦୁଇ ବିଭାଜନ ହେଇଥିଲା ରାଜନୀତି ଆଉ ପ୍ରଶାସନ, ସେ ଦୁଇ ବିଭାଜନକୁ ସମର୍ଥନ କରିଥିଲେ କି ନା ଫ୍ରାଙ୍କ ଜେ ଗୁଡନୋ। 1926ରେ ଏଲ୍ ଡି ହ୍ୱାଇଟ୍ ହେଲା, ମନେ ରଖିବ, 1926ରେ ଏଲ୍ ଡି ହ୍ୱାଇଟ୍ ଲୋକ ପ୍ରଶାସନର ପ୍ରଥମ ପାଠ୍ୟ ପୁସ୍ତକ ହେଲା Introduction to the Study of Public Administration। କିଏ ନା 1926ରେ ଏଲ୍ ଡି ହ୍ୱାଇଟ୍ ହେଲା ଲୋକ ପ୍ରଶାସନର ପ୍ରଥମ ପାଠ୍ୟପୁସ୍ତକ, ତା ନାମ କ'ଣ ଥିଲା ନା Introduction to the Study of Public Administration ପ୍ରକାଶ କରିଥିଲେ ହେଲା। ଏଇଠୁ ଏତିକି ବହୁତ ଭଲ ଭାବରେ ମନେ ରଖିବ ହେଲା। 2 ମାର୍କରେ ପଚାରି ଦେଇପାରେ, ନାଇଁ ତ 1 ମାର୍କରେ ପଚାରି ଦେଇପାରେ। ବୁଝିଲା? ଦେନ୍ ଆସିଲା ସେକେଣ୍ଡ ପର୍ଯ୍ୟାୟ, ଦ୍ୱିତୀୟ ପର୍ଯ୍ୟାୟ, ଯେଉଁଟା କ'ଣ ଅଛି ନା ପ୍ରଶାସନିକ ନୀତିର ସୁବର୍ଣ୍ଣ ସୁଯୋଗ। ଯେଉଁ ପ୍ରଶାସନିକ ନୀତି ଥିଲା, ତାର ସୁବର୍ଣ୍ଣ ସୁଯୋଗ, ଉଣେଇଶହ କେତେ 27ରୁ 1937। ତାର ଆଭିମୁଖ୍ୟ କ'ଣ ଥିଲା ନା ଏହି ସମୟରେ ବିଶ୍ୱାସ କରାଗଲା ଯେ ପ୍ରଶାସନ କେତେକ ବିଜ୍ଞାନ ଭିତ୍ତିକ ନୀତି ଉପରେ ଆଧାରିତ। ପ୍ରଶାସନ କ'ଣ, ଏଇ ଯେଉଁ ସମୟ ଥିଲା 1927ରୁ 1937, ଏହି ସମୟରେ ବିଶ୍ୱାସ କରାଗଲା କ'ଣ ନା ପ୍ରଶାସନ କେତେକ ବିଜ୍ଞାନ ଭିତ୍ତିକ ନୀତି ହେଲା ବା ପ୍ରିନ୍ସିପଲ୍ ଉପରେ ଆଧାରିତ, ପ୍ରିନ୍ସିପଲ୍ସ ଉପରେ ଆଧାରିତ। ଯଦି ଏହି ନୀତି ଗୁଡ଼ିକୁ ପାଳନ କରାଯାଏ, ତେବେ ପ୍ରଶାସନିକ ଅଧିକ ଦକ୍ଷ ହେବ। ହେଲା, ଏଇ ଯେଉଁ ବିଜ୍ଞାନ ଭିତ୍ତିକ ଯେଉଁ ନୀତି ଉପରେ ଆଧାରିତ ଯେହେତୁ, ତେଣୁ ସେ ନୀତି ଗୁଡ଼ିକୁ ପାଳନ କରାଗଲେ କ'ଣ ହେବ ନା ପ୍ରଶାସନ ଅଧିକ ଦକ୍ଷ ହୋଇପାରିବ। ଆସିଲା ଅବଦାନ ତାର କ'ଣ ରହିଛି ଦ୍ୱିତୀୟ ପର୍ଯ୍ୟାୟର ନା ଲୁଥର ଗୁଲିକ୍ ଏବଂ ଲିଣ୍ଡାଲ ଉର୍ଭିକ୍ ହେଲା। ଲୁଥର ଗୁଲିକ୍ ଏବଂ ଲିଣ୍ଡାଲ ଉର୍ଭିଙ୍କ POSDCORB, ଏଇଟା ମୁଁ କହିଥିଲି ସେନ।
ମନେ ରଖିବା ପାଇଁ କହିଥିଲି, ବହୁତ ଇମ୍ପୋର୍ଟାଣ୍ଟ, 2 ମାର୍କରେ ପଚାରିପାରେ, 5 ମାର୍କରେ ପଚାରିପାରେ। ମୁଁ କହିଥିଲି ଆଉ ଯେଉଁ ଲୋକ ପ୍ରଶାସନର ଯେଉଁ ମୁଁ ଅର୍ଥ ପ୍ରକୃତି ପଢ଼େଇଥିଲି, ସିଲେକ୍ଟେଡ଼ ଲଙ୍ଗ କ୍ୱେଶ୍ଚନ୍ ଆନ୍ସର୍ ଦେଇଥିଲି ଅର୍ଥ ପ୍ରକୃତି, ସେଥିରେ ମୁଁ ଆ ବିଷୟରେ ଟୋଟାଲ୍ ଡେସ୍କ୍ରାଇବ୍ କରି କହିଥିଲି। ହେଲା, ଏ ଯେଉଁ ରହିଲା POSDCORB, ହେଲା, ପିରେ ହେଲା ପ୍ଲାନିଂ, ଓରେ ଅର୍ଗାନାଇଜେସନ୍, ଏସ୍ରେ ଷ୍ଟାଫିଂ, ଡିରେ ଡାଇରେକ୍ଟିଂ, ସିରେ କୋର୍ଡ଼ିନେଟିଂ, ଆର୍ରେ ରିପୋର୍ଟିଂ, ବିରେ ହେଲା ବଜେଟିଂ। ହେଲା, ଏଇ ଯେଉଁ ସୂତ୍ର ରହିଲା, ଏଇ ସୂତ୍ର କ'ଣ ହେଲା ନା ଏଇ ଯେଉଁ ଦ୍ୱିତୀୟ ପର୍ଯ୍ୟାୟ ରହିଲା, ଦ୍ୱିତୀୟ ପର୍ଯ୍ୟାୟ ସବୁଠାରୁ ବଡ଼ ସଫଳତା ଥିଲା। ଦ୍ୱିତୀୟ ପର୍ଯ୍ୟାୟର ଏଇ ଯେଉଁ ସୂତ୍ରଟା ରହିଲା, ଏଇଟା ହେଲା ସବୁଠାରୁ ବଡ଼ ସଫଳତା। ଏହା ପ୍ରଶାସନକୁ ଏକ ବୈଜ୍ଞାନିକ ରୂପ ଦେଇଥିଲା। ହେଲା, ପ୍ରଶାସନକୁ କ'ଣ କଲା ନା ବୈଜ୍ଞାନିକ ରୂପ ପ୍ରଦାନ କରିଥିଲା। ଦେନ୍ ଆସିଲା ତୃତୀୟ ପର୍ଯ୍ୟାୟ। ତୃତୀୟ ପର୍ଯ୍ୟାୟ କ'ଣ ନା ଆହ୍ୱାନର ଯୁଗ, 1938ରୁ 1947। ମନେ ରଖିବ, ଯୁଗ ଯେଉଁ ରହିଛି, କେଉଁ କେଉଁ ଯୁଗ ରହିଛି, କେତେରୁ କେତେ ପର୍ଯ୍ୟନ୍ତ ରହିଛି, କେଉଁ ମସିହାରୁ କେଉଁ ମସିହା ପର୍ଯ୍ୟନ୍ତ, ଏସବୁ ମନେ ରଖିବ, ବୁଝିଲା? ତାର ସମାଲୋଚନା ଆସିଲା। ଦ୍ୱିତୀୟ ପର୍ଯ୍ୟାୟର ନୀତି ଗୁଡ଼ିକ ଏହି ସମୟରେ କଡ଼ା ସମାଲୋଚନା କରାଗଲା। ହେଲା, ଦ୍ୱିତୀୟ ପର୍ଯ୍ୟାୟ ଯେଉଁ ନୀତି ଗୁଡ଼ିକ ରହିଲା, ଯେଉଁ ବୈଜ୍ଞାନିକ ଭିତ୍ତିକ ନୀତି ରହିଲା ଯେଉଁଗୁଡ଼ାକ, ସେ କ'ଣ ହେଲା ନା ତା ବିଷୟରେ କଡ଼ା ସମାଲୋଚନା କରାଗଲା। ହର୍ବର୍ଟ ସାଇମନ୍, ହେଲା, ହର୍ବର୍ଟ ସାଇମନ୍ କହିଲେ ଯେ ପ୍ରଶାସନିକ ନୀତି ଗୁଡ଼ିକ କେବଳ କେତେକ ଲୋକକଥା ମାତ୍ର, ଏହାର କୌଣସି ବୈଜ୍ଞାନିକ ଆଧାର ନାହିଁ। ହେଲା, ହର୍ବର୍ଟ ସାଇମନ୍ କ'ଣ କହିଲେ ନା ପ୍ରଶାସନିକ ଯେଉଁ ନୀତି ଗୁଡ଼ିକ ରହିଲା, ସେଟା କେବଳ ଲୋକକଥା ମାତ୍ର, ଏହାର କୌଣସି ବୈଜ୍ଞାନିକ ଆଧାର ନାହିଁ। ବୁଝିଲା? ଆସିଲା ତାର କ'ଣ ତୃତୀୟ ଯେଉଁ ପର୍ଯ୍ୟାୟ ରହିଲା, ତାର ମାନବିକ ଆଚରଣ କ'ଣ ରହିଲା, ହ୍ୟୁମାନ୍ ବିହେଭିଅର କ'ଣ ରହିଲା ନା ଚେଷ୍ଟର ବର୍ନାର୍ଡ, ଯେଉଁ ଚେଷ୍ଟର ବର୍ନାର୍ଡ ଏବଂ ରବର୍ଟ ଡାଲ ରହିଲେ, ସେ କ'ଣ କଲେ ନା କହିଲେ ପ୍ରଶାସନରେ ମାନବିକ ଆଚରଣ ଏବଂ ସାମାଜିକ ପରିବେଶର ପ୍ରଭାବ ଉପରେ ଅଧିକ ଗୁରୁତ୍ୱ ଦେଲେ। ହେଲା, ଚେଷ୍ଟର ବର୍ନାର୍ଡ ଆଉ କିଏ ନା ରବର୍ଟ ଡାଲ, ଏମାନେ କ'ଣ କଲେ ନା ପ୍ରଶାସନରେ ମାନବିକ ଆଚରଣ, ହ୍ୟୁମାନ୍ ବିହେଭିଅର ଆଉ ସାମାଜିକ ପରିବେଶର ପ୍ରଭାବ ଉପରେ ଅଧିକ ଗୁରୁତ୍ୱ ପ୍ରଦାନ କଲେ। ଦେନ୍ ଆସିଲା କ'ଣ ନା ଫୋର୍ଥ ପର୍ଯ୍ୟାୟ, ଚତୁର୍ଥ ପର୍ଯ୍ୟାୟ, ଯେଉଁଟା ହେଲା ପରିଚୟର ସଙ୍କଟ। ହେଲା, ତାର ଟାଇମିଂଟା କେତେ ରହିଲା, ପିରିୟଡ଼ଟା ନା 1948ରୁ 1970 ତା ପିରିୟଡ଼ ରହିଲା। ହେଲା, ଫାର୍ଷ୍ଟ ଆସିଲା କ'ଣ ନା ତାର ସଙ୍କଟ କ'ଣ ଥିଲା? ପୂର୍ବ ନୀତି ଗୁଡ଼ିକ ଭୁଲ ପ୍ରମାଣିତ ହେବା ପରେ ଲୋକ ପ୍ରଶାସନର ଏକ ସ୍ୱତନ୍ତ୍ର ପରିଚୟ ରହିବ କି ନାହିଁ, ସେ ନେଇ ପ୍ରଶ୍ନ ଉଠିଲା। ହେଲା, ପୂର୍ବ ନୀତି ଗୁଡ଼ିକ ଯେଉଁ ଥିଲା, ସେଇଟା ଭୁଲ ପ୍ରମାଣିତ ହେଲେ ସେ ଲୋକ ପ୍ରଶାସନର ସ୍ୱତନ୍ତ୍ର ପରିଚୟ ରହିବ କି ନାହିଁ, ଏହା ଗୋଟେ ପ୍ରଶ୍ନ ଉଠିଥିଲା। ଅନେକ ଏହାକୁ ପୁଣି ଥରେ ରାଜନୀତି ବିଜ୍ଞାନର ଏକ ଅଂଶ ଭାବେ ଦେଖିଲେ। ହେଲା, ଅନେକ କ'ଣ କଲେ ନା ଏହାକୁ ଯେଉଁ ଲୋକ ପ୍ରଶାସନ ଯେଉଁ ରହିଲା, ତାକୁ କ'ଣ କଲେ ନା ରାଜନୀତି ବିଜ୍ଞାନର ଏକ ଗୋଟିଏ ଅଂଶ ଭାବେ ଦେଖିଥିଲେ। ଆସିଲା ନୂତନ ବିକାଶ।
ବାଜୁଛି, ରେକର୍ଡ ତୁ କାହିଁ ଇଏ କରୁଛୁ?
ଦେନ୍ ଆସିଲା କ'ଣ ନା ନୂତନ ବିକାଶ। ହେଲା, ଚତୁର୍ଥ ପର୍ଯ୍ୟାୟ ନୂତନ ବିକାଶ କ'ଣ ଥିଲା ନା କିନ୍ତୁ ଏହି ସମୟରେ ତୁଳନାତ୍ମକ ଲୋକ ପ୍ରଶାସନ ଏବଂ 1968ର ମିନୋବ୍ରୁକ୍ ସମ୍ମିଳନୀ ମାଧ୍ୟମରେ ନୂତନ ଲୋକ ପ୍ରଶାସନର ଜନ୍ମ ହେଲା। କାହା ଦ୍ୱାରା ନା ଏଇ ଯେଉଁ ଏହି ସମୟରେ ସେ ଯେଉଁ ମୁଁ କହିଲି ଟାଇମିଂଟା ଯେଉଁ କହିଥିଲି, ସେ ଟାଇମିଂ ସମୟରେ ତୁଳନାତ୍ମକ ଲୋକ ପ୍ରଶାସନ ଏବଂ 1968ର ମିନୋବ୍ରୁକ୍ ସମ୍ମିଳନୀ ମାଧ୍ୟମରେ ନୂତନ ଲୋକ ପ୍ରଶାସନର କ'ଣ ହେଲା ନା ଜନ୍ମ ହେଲା, ଯାହା ପ୍ରଶାସନକୁ ଲୋକାଭିମୁଖୀ ଓ ସାମାଜିକ ପ୍ରାସଙ୍ଗିକ କରିବାକୁ ଚେଷ୍ଟା କଲା। ହେଲା, କେବେ ଜନ୍ମ ନେଲା ନା 1968 ମସିହାରେ ନୂତନ ଲୋକ ପ୍ରଶାସନର ଜନ୍ମ ହେଲା। ଏଟା କ'ଣ କଲା ନା ଲୋକାଭିମୁଖୀ କଲା ପ୍ରଶାସନକୁ, ଆଉ କ'ଣ କଲା ନା ସାମାଜିକ ପ୍ରାସଙ୍ଗିକ କରିବାକୁ ଚେଷ୍ଟା କରିଥିଲା। ଦେନ୍ ଆସିଲା ପ୍ରଥମ ପର୍ଯ୍ୟାୟ, ଲାଷ୍ଟ ପର୍ଯ୍ୟାୟ ଯେଉଁଟା ହେଲା କ'ଣ ନା ଆଧୁନିକ ଯୁଗ। ହେଲା, 1971ରୁ ବର୍ତ୍ତମାନ, 1971ରୁ ବର୍ତ୍ତମାନ ପର୍ଯ୍ୟାୟ କ'ଣ କହେ ନା ପ୍ରଥମ ପର୍ଯ୍ୟାୟ ବା ଆଧୁନିକ ଯୁଗ। ତାର ବୈଶିଷ୍ଟ୍ୟ କ'ଣ ନା ଏହା ହେଉଛି ଆନ୍ତଃ ବିଷୟକ ପଢ଼ାର ଯୁଗ। ହେଲା, ଏଇଟା କ'ଣ ନା ଆନ୍ତଃ ବିଷୟକ ପଢ଼ାର ଯୁଗ। ବର୍ତ୍ତମାନ ଲୋକ ପ୍ରଶାସନ ଅର୍ଥନୀତି, ମନୋବିଜ୍ଞାନ ଏବଂ ପରିଚାଳନା ବିଜ୍ଞାନ ସହ ମିଶି କାମ କରୁଛି। ହେଲା, ବର୍ତ୍ତମାନ ଯେଉଁ ଲୋକ ପ୍ରଶାସନ ରହିଛି, ସେଟା ଅର୍ଥନୀତି, ମନୋବିଜ୍ଞାନ ଓ ପରିଚାଳନା ବିଜ୍ଞାନ ସହ ମିଶି କାମ କରୁଛି। ଦେନ୍ ଆସିଲା ତାର ନୂତନ ଧାରା କ'ଣ ରହିଛି? ଏହି ପର୍ଯ୍ୟାୟରେ ବା ପଞ୍ଚମ ପର୍ଯ୍ୟାୟରେ ନ୍ୟୁ ପବ୍ଲିକ୍ ମ୍ୟାନେଜମେଣ୍ଟ, NPM, ହେଲା, new public management, good governance, ହେଲା, ସୁଶାସନ ଏବଂ ଇ ଗଭର୍ଣ୍ଣାନ୍ସ ଭଳି ଆଧୁନିକ ଧାରଣା ପ୍ରତିଷ୍ଠିତ ହୋଇଛି। ହେଲା, new public management, good governance ଆଉ ଇ ଗଭର୍ଣ୍ଣାନ୍ସ ଭଳି କ'ଣ ହେଇଛି ନା ଆଧୁନିକ ଧାରଣା ସବୁ ପ୍ରତିଷ୍ଠିତ ହୋଇଛି, ଯାହା ପ୍ରଶାସନକୁ ଅଧିକ ସ୍ୱଚ୍ଛ, ଉତ୍ତରଦାୟୀ ଏବଂ କାର୍ଯ୍ୟକ୍ଷମ କରିଛି। ହେଲା, ଏଇ ଯେଉଁ ତିନିଟା ଯେଉଁ ପ୍ରତିଷ୍ଠିତ ହୋଇଛି, ଏସବୁ କ'ଣ କରୁଛି ନା ପ୍ରଶାସନକୁ ଅଧିକ ସ୍ୱଚ୍ଛ, ଉତ୍ତରଦାୟୀ ଆଉ କାର୍ଯ୍ୟକ୍ଷମ କରାଉଛି। ଦେନ୍ ଆସିଲା ନିଷ୍କର୍ଷ ବା କନକ୍ଲୁଜନ୍। କନକ୍ଲୁଜନରେ କ'ଣ ଲେଖିବ ନା ପରିଶେଷରେ କୁହାଯାଇପାରେ ଯେ ଲୋକ ପ୍ରଶାସନ ଏକ ଗତିଶୀଳ ବିଷୟ ହେଲା। ଲୋକ ପ୍ରଶାସନ କ'ଣ ନା ଗୋଟେ ଗତିଶୀଳ ବିଷୟ। ଏହା ସମୟ ଅନୁଯାୟୀ ନିଜକୁ ପରିବର୍ତ୍ତନ କରିବା ସହ ଆଜିର ଜଟିଳ ସାମାଜିକ ସମସ୍ୟା ସମାଧାନ କରିବାରେ ଏକ ଅପରିହାର୍ଯ୍ୟ ଶିକ୍ଷାଗତ ବିଷୟ ଭାବରେ ଉଭା ହୋଇଛି। ହେଲା, ଏହା କ'ଣ ନା ସମୟ ଅନୁଯାୟୀ ନିଜକୁ ପରିବର୍ତ୍ତନ କରୁଛି କରିବା ସହ ଆଜିର ଜଟିଳ ସାମାଜିକ ସମସ୍ୟା ଯେଉଁ ରହିଛି, ସେ ଜଟିଳ ସାମାଜିକ ସମସ୍ୟାର ସମାଧାନ କରିବାରେ ଏକ ଅପରିହାର୍ଯ୍ୟ ଶିକ୍ଷାଗତ ବିଷୟ ଭାବରେ ଉଭା ହୋଇଛି। ବୁଝିହେଲା? ଏଇଟା ଥିଲା କୋର୍ 10 ୟୁନିଟ୍ 1ର ଗୋଟେ selected long question with answer. Next selected long question with answer ପାଇବାକୁ ହେଲେ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କର। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର କରିବାକୁ ବିଲକୁଲ ବି ଭୁଲିବନି। ଫ୍ରି ନୋଟ୍ସ, PDF ଦରକାର ଥିଲେ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କର। ଡିସ୍କ୍ରିପ୍ସନ୍ ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କ୍ provide କରିଦିଆଯାଇଛି। ଲିଙ୍କ୍ କ୍ଲିକ୍ କରିକି ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିପାରିବ, ଫ୍ରି ନୋଟ୍ସ, PDF ପାଇପାରିବ। ଓକେ।